ପୁରୀରେ ହେବ ବିହାର ଭବନ। 1.5 ଏକର ଜମି ଦେବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିହାର ସିଏମ୍ ନୀତିଶ କୁମାରଙ୍କ ସହ ଦେଢ଼ ଘଣ୍ଟା ଧରି ଆଲୋଚନା। ଏକାଠି କଲେ ମଧ୍ୟାହ୍ନ ଭୋଜନ। ମେଣ୍ଟ ନେଇ ହୋଇନି କୌଣସି ଆଲୋଚନା। ବିଜୁଙ୍କଠାରୁ ଆରମ୍ଭ ହୋଇଛି ପାରିବାରିକ ସମ୍ପର୍କ। ସାକ୍ଷାତକୁ ବ୍ୟକ୍ତିଗତ କହିଲେ ନୀତିଶ। ଝାରସୁଗୁଡ଼ାରେ ବିଜେପିର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ଭୋଟରଙ୍କୁ ପ୍ରଭାବିତ କରିବାକୁ ବଣ୍ଟାଯାଉଛି ଶାଢ଼ୀ। କୋଲାବିରା ବ୍ଲକ ଜମିଦାରପଡ଼ା ଜଗନ୍ନାଥ ମନ୍ଦିର ପାଖରୁ ଲୋକ ଧରିଲେ ଶାଢ଼ୀ ବୋଝେଇ ଅଟୋ। ସେପଟେ କାଲି ଭୋଟ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। 253ଟି ବୁଥରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ସମୀକ୍ଷା କଲେ ପୋଲିସ ଡିଜି। ଗଜପତି ଜିଲ୍ଲାର ବିକାଶ ଅନୁଧ୍ୟାନ। ଦୁଇଦିନିଆ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ମୋହନାରେ ବୁଲି ଦେଖିବେ ବିଜୁ ଏକ୍ସପ୍ରେସୱେ। ଜିରାଙ୍ଗ ବୌଦ୍ଧ ଧର୍ମପୀଠରେ କଲେଜ ଛାତ୍ରଛାତ୍ରୀଙ୍କ ସହିତ କରିବେ ଆଲୋଚନା। ବିଭିନ୍ନ ସଂଗଠନ, ଗୋଷ୍ଠୀ ଏବଂ ନେତାଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଟାପରାଙ୍ଗ ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ମିଳିତ କମ୍ବିଂ ବେଳେ ଗୁଳିରେ ଟଳିଲେ 3 ମାଓବାଦୀ। AK-47 ଜବତ। ଜଣେ ଡିଏସ୍ପି ଆହତ। ଚିକିତ୍ସା ପାଇଁ ଭୁବନେଶ୍ୱରକୁ କରାଗଲା ଏୟାରଲିଫ୍ଟ। ଏମ୍ ରାମପୁର ମେଡିକାଲରେ ଜଣେ ମାଓବାଦୀର ଚିକିତ୍ସା ଜାରି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଦୁର୍ଘଟଣାରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଲେ ବାପା ଏବଂ ବଡ଼ ଝିଅ। ପୂର୍ବରୁ ଘଟଣାସ୍ଥଳରେ ସାନ ଝିଅର ହୋଇଥିଲା ମୃତ୍ୟୁ। ତହସିଲ ଅଫିସ ଆଗରେ ଛିଡ଼ା ହୋଇଥିବା ବେଳେ ଧକ୍କା ଦେଇଥିଲା ଟ୍ରକ୍। ଭିଜିଲାନ୍ସ ହାତରେ କନିଷ୍ଠ ଯନ୍ତ୍ରୀ ଏବଂ ଜିଆର୍ଏସ୍। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ଜଗଦୀଶ ସାହୁ ଅଟକ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପଡ଼ିଲେ ଧରା। ଅର୍ଥଗ୍ରହଣ କରିଥିବା ଅଭିଯୋଗରେ ଜଗନ୍ନାଥପୁରର ଜିଆର୍ଏସ୍କୁ ବି ଧରିଲା ଭିଜିଲାନ୍ସ। ଅନୁଗୁଳରେ ପଣସ ଖାଇବାକୁ ଆସି ଫସିଥିବା ହାତୀକୁ ଉଦ୍ଧାର କଲା ବନ ବିଭାଗ। ଅସୁସ୍ଥ ଗଜରାଜକୁ ଦିଆଗଲା ପେନକିଲର ଇଞ୍ଜେକ୍ସନ। ଜଙ୍ଗଲକୁ ଗଲା ପରେ ବି ରଖାଯାଇଛି ନଜର। ପଣସ ଖାଇବାକୁ ଯାଇ ଦୁଇ ଗଛ ଭିତରେ ଫସିଥିଲା ହାତୀ। ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଆଜି ସନ୍ଧ୍ୟାରେ ହେବ ଅବପାତ। କାଲି ନେଇପାରେ ବାତ୍ୟାର ରୂପ। କେଉଁଠି ଲ୍ୟାଣ୍ଡଫଲ୍ କରିବ ହୋଇନି ସ୍ପଷ୍ଟ। ରାଜ୍ୟରେ ବଢ଼ିଲାଣି ତାତି। ଗରମ ଏବଂ ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ବାୟୁମଣ୍ଡଳରେ ବଢ଼ୁଛି ଆର୍ଦ୍ରତା।